ବଲିଉଡ ବାଦଶାହ ଶାହରୁଖ ଖାନ। 2023 ବର୍ଷ ଶାହରୁଖଙ୍କ ପାଇଁ ବହୁତ ଭଲ ରହିଛି। ବର୍ଷ ଆରମ୍ଭରେ ଅଭିନେତାଙ୍କ ପଠାନ ଫିଲ୍ମ ବକ୍ସ ଅଫିସରେ ବ୍ଲକବଷ୍ଟର ହୋଇଥିଲା। ଶାହରୁଖଙ୍କ ଯବାନ ମଧ୍ୟ ବର୍ଷ ମଧ୍ୟଭାଗରେ ଏକ ମେଗା ବ୍ଲକବଷ୍ଟର ହୋଇଛି। ବର୍ତ୍ତମାନ କିଙ୍ଗ ଖାନଙ୍କ ଫିଲ୍ମ ଡଙ୍କି ବର୍ଷ ଶେଷରେ ମୁକ୍ତିଲାଭ କରିବାକୁ ଯାଉଛି। ଏଭଳି ପରିସ୍ଥିତିରେ ଫିଲ୍ମ ରିଲିଜ ହେବାର କିଛି ଦିନ ପୂର୍ବରୁ ଶାହରୁଖ ଖାନ ପୁଣି ଥରେ ମାତା ବୈଷ୍ଣ ଦେବୀଙ୍କ ମନ୍ଦିର ଦର୍ଶନ କରିବାକୁ ଯାଇଥିଲେ ବୋଲି ଜଣାପଡ଼ିଛି। ଶାହରୁଖଙ୍କ ତୃତୀୟ ଚଳଚ୍ଚିତ୍ର ଡଙ୍କି କିଛି ଦିନ ମଧ୍ୟରେ ରିଲିଜ ହେବ। ଫିଲ୍ମ ରିଲିଜ ହେବାର କିଛି ଦିନ ପୂର୍ବରୁ କିଙ୍ଗ ଖାନ ମାତା ବୈଷ୍ଣ ଦେବୀଙ୍କ ମନ୍ଦିର ପରିଦର୍ଶନ କରିବାକୁ ପହଞ୍ଚିଥିଲେ। ମଙ୍ଗଳବାର ସକାଳେ ତାଙ୍କୁ ମନ୍ଦିର ପରିସରରେ ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଦେଖାଦେଇଛି ଯେ ଶାହରୁଖ ନିଜ ମୁହଁକୁ ଲୁଚାଇବା ପାଇଁ କଳା ଚଷମା ଏବଂ ଜ୍ୟାକେଟ୍ ପିନ୍ଧିବା ସହ ମୁଣ୍ଡରେ ଜ୍ୟାକେଟ୍ର ଟୋପି ପକାଇଛନ୍ତି। ଏହା ସହ ଅଭିନେତାଙ୍କୁ ତାଙ୍କ ସୁରକ୍ଷାକର୍ମୀ ଘେରି ରହିଛନ୍ତି। ନ୍ୟୁଜ୍ ଏଜେନ୍ସି ପିଟିଆଇ ନିଜ official X handle video share କରି ଲେଖିଛନ୍ତି, ବଲିଉଡ ଅଭିନେତା ଶାହରୁଖ ଖାନ ମା ବୈଷ୍ଣ ଦେବୀ ମନ୍ଦିର ଦର୍ଶନ କରିଛନ୍ତି। Bureau report, Dinalipi live. ଆଶା କରୁଛୁ ଭିଡିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।